ହସିନାକୁ ଫାଶୀ ଦଣ୍ଡ। 2024 ହିଂସା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଶେଖ୍ ହସିନା। ଏନେଇ ରାୟ ଶୁଣାଇଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଦୋଷୀ ସାବ୍ୟସ୍ତ ହେଲେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ବିକ୍ଷୋଭକାରୀକୁ ହତ୍ୟା ନେଇ ହୋଇଥିଲା ମାମଲା, ରାୟ ଶୁଣାଇଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଶେଖ୍ ହସିନାକୁ ଫାଶୀ ଦଣ୍ଡ ଶୁଣାଇଲେ ବାଂଲାଦେଶ କୋର୍ଟ, ଯାହା ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର। 2024 ହିଂସା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଶେଖ୍ ହସିନା। ଏନେଇ ରାୟ ଶୁଣାଇଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଦୋଷୀ ସାବ୍ୟସ୍ତ ହେଲେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ବିକ୍ଷୋଭକାରୀକୁ ହତ୍ୟା ନେଇ ହୋଇଥିଲା ମାମଲା, ରାୟ ଶୁଣାଇଲେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଶେଖ୍ ହସିନାକୁ ଫାଶୀ ଦଣ୍ଡ ଶୁଣାଇଲେ ବାଂଲାଦେଶ କୋର୍ଟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶେଖ୍ ହସିନାକୁ ଫାଶୀ ଦଣ୍ଡ, ଆସିଲା ରାୟ। ଦୋଷୀ ସାବ୍ୟସ୍ତ ହେଲେ ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। 2024 ବାଂଲାଦେଶରେ ହୋଇଥିବା ନରସଂହାର ମାମଲାରେ ରାୟ ଶୁଣାଇ ଫାଶୀଦଣ୍ଡରେ ଦଣ୍ଡିତ କଲେ ବାଂଲାଦେଶ କୋର୍ଟ। ବିକ୍ଷୋଭକାରୀକୁ ହତ୍ୟା ନେଇ ହୋଇଥିଲା ମାମଲା। କୋର୍ଟ କହିଥିଲେ ଯେ ବିକ୍ଷୋଭକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ବ୍ୟାପକ ଏବଂ ଯୋଜନାବଦ୍ଧ ଥିଲା ଏବଂ ଏଥିରେ ହସିନା ଉସ୍କାଇବା ମୂଳକ ଆଦେଶ ଦେଇଥିଲେ ଏବଂ ଏହି ଅତ୍ୟାଚାରକୁ ରୋକିବାରେ ସେ ବିଫଳ ହୋଇଥିଲେ। ଏହି ଅପରାଧ ପାଇଁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି। ତାଙ୍କ ସହ ପୂର୍ବତନ ଗୃହମନ୍ତ୍ରୀ ଆସାଦୁଜ୍ଜାମାନ ଖାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ ଅନ୍ୟ ଜଣେ ଅଧିକାରୀ ସରକାରୀ ସାକ୍ଷୀ ପାଲଟିବାରୁ ତାଙ୍କୁ 5 ବର୍ଷର କାରାଦଣ୍ଡ ମିଳିଥିଲା। ତେବେ 2024 ମସିହା ଜୁଲାଇ ମାସରେ ସରକାରୀ ଚାକିରିରେ ଥିବା କୋଟା ବ୍ୟବସ୍ଥାର ସଂସ୍କାର ଦାବିରେ ଛାତ୍ରମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଥିଲେ। କିନ୍ତୁ ଏହି ଆନ୍ଦୋଳନ ଏକ ବଡ଼ ଜନ ଆନ୍ଦୋଳନ ରୂପ ନେଇଥିଲା, ଯେଉଁଥିରେ ଶେଖ୍ ହସିନାଙ୍କ ଇସ୍ତଫା ଦାବି କରାଯାଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ଜାତିସଂଘର ତଦନ୍ତକାରୀଙ୍କ ଅନୁଯାୟୀ ଏହି ହିଂସାରେ ପ୍ରାୟ 1400 ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। 5 ଅଗଷ୍ଟ 2024ରେ ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ଏହାପରେ ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ଅନ୍ତରୀଣ ସରକାର ଗଠନ କରାଯାଇଥିଲା। ତେବେ ନୂତନ ଭାବେ ଗଠିତ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଶେଖ୍ ହସିନାଙ୍କ ବିରୋଧରେ ମାନବିକତା ବିରୋଧୀ ଅପରାଧର ଅନେକ ଅଭିଯୋଗ ଆଣିଥିଲା। ଏହି ଅଭିଯୋଗଗୁଡ଼ିକ ମଧ୍ୟରେ ଢାକାରେ ବିକ୍ଷୋଭକାରୀକୁ ବ୍ୟାପକ ହତ୍ୟା ପାଇଁ ଷଡ଼ଯନ୍ତ୍ର, ସାଧାରଣ ନାଗରିକଙ୍କ ଉପରେ ହେଲିକପ୍ଟର ଓ ଡ୍ରୋନ୍ ମାଧ୍ୟମରେ ଗୁଳି ଚଳାଇବା, ଛାତ୍ର କର୍ମୀଙ୍କ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହ ଜାଳିଦେବା ଭଳି ସାଂଘାତିକ ଅଭିଯୋଗ ସାମିଲ ରହିଥିଲା। ତେବେ ଶେଖ୍ ହସିନାଙ୍କ ବିରୋଧରେ ବର୍ତ୍ତମାନ ରାୟ ଆସିଛି ଏବଂ ଶେଖ୍ ହସିନାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି ବାଂଲାଦେଶ କୋର୍ଟ।